ଜୀବନରେ କିଛି ବି ଅସମ୍ଭବ ନୁହେଁ। ନିଷ୍ଠା ଏବଂ ଉଦ୍ୟମ ବଳରେ ସବୁକିଛି ସମ୍ଭବ ହୋଇପାରିବ। ବିଶ୍ୱ ପାରା ଅଲିମ୍ପିକ୍ସ ବ୍ୟାଡ଼ମିଣ୍ଟନ ଚାମ୍ପିୟନ ପ୍ରମୋଦଭଗତ ଏହା କହିଛନ୍ତି। ସୁଇଜରଲ୍ୟାଣ୍ଡର ବସେଲରେ ଅନୁଷ୍ଠିତ ବିଶ୍ୱ ପାରା ଅଲିମ୍ପିକ୍ସ ବ୍ୟାଡ଼ମିଣ୍ଟନ ପ୍ରତିଯୋଗିତାର ଉଭୟ ସିଙ୍ଗଲ୍ସ ଏବଂ ଡବଲ୍ସରେ ପ୍ରମୋଦ ହାତେଇଛନ୍ତି ଦୁଇଟି ସ୍ୱର୍ଣ୍ଣ। ବରଗଡ଼ ଜିଲ୍ଲା ଅତାବିରାର ପ୍ରମୋଦଭଗତଙ୍କ ଏହି ସଫଳତା ପାଇଁ ତାଙ୍କୁ ଚାରିଆଡ଼ୁ ଶୁଭେଚ୍ଛାର ସୁଅ ଛୁଟୁଛି। ଆଜି ତାଙ୍କୁ ଅର୍ଜୁନ ପୁରସ୍କାର ଏବଂ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାରରେ ସମ୍ମାନିତ କରାଯିବ। ଗତକାଲି ଦିଲ୍ଲୀରେ ପ୍ରମୋଦଭଗତଙ୍କୁ 35 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରିଥିଲେ କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ କିରଣ ରିଜିଜୁ। ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ରାଜ୍ୟ ଏବଂ ଦେଶ ପାଇଁ ସେ ଅନେକ ପଦକ ଆଣିଛନ୍ତି। କଳିଙ୍ଗ ଟିଭିକୁ ପ୍ରତିକ୍ରିୟାରେ କହିଛନ୍ତି, ବିଶ୍ୱ ପାରା ଅଲିମ୍ପିକ୍ସ ବ୍ୟାଡ଼ମିଣ୍ଟନ ଜିତିବାରେ ଓଡ଼ିଶାବାସୀଙ୍କ ପ୍ରେରଣା ରହିଛି। ବିଶ୍ୱ ଦରବାରରେ ଓଡ଼ିଶାକୁ ସ୍ପୋର୍ଟସ ହବ୍ ଭାବେ ପରିଚିତ କରିବାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ୟମକୁ ସେ ପ୍ରଶଂସା କରିଛନ୍ତି। ଆଗକୁ କିଭଳି ପାରା ଖେଳାଳିଙ୍କୁ ପ୍ରୋତ୍ସାହନ ମିଳିପାରିବ, ସେ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବେ ବୋଲି ପ୍ରମୋଦ କହିଛନ୍ତି।
କଳିଙ୍ଗ ଟିଭିରେ ଅଛନ୍ତି ଓଡ଼ିଶାର ଗର୍ବ ଏବଂ ଗୌରବ ଏବଂ ଓଡ଼ିଶାରୁ ଅର୍ଜୁନ ଆୱାର୍ଡ ପାଇଥିବା ବ୍ୟାଡମିଣ୍ଟନ ଖେଳାଳି ଶ୍ରୀଯୁକ୍ତ ପ୍ରମୋଦଭଗତ। ପ୍ରମୋଦଜୀ, ପ୍ରଥମେ ତ କଳିଙ୍ଗ ଟିଭି ତରଫରୁ ବହୁତ ବହୁତ ଧନ୍ୟବାଦ। କେମିତି ଲାଗୁଛି, ଏତେ ଗୋଟେ ବଡ଼ ଆୱାର୍ଡ ଆପଣଙ୍କୁ ମିଳିଛି?
ମୋତେ ବହୁତ ବଢ଼ିଆ ଲାଗୁଛି। କ'ଣ ପାଇଁ କି ଓଡ଼ିଶାରେ ଦୀର୍ଘ 7 ବର୍ଷ ହେଲା କାହାକୁ ମିଳିନି ଏବେ ଅର୍ଜୁନ ଆୱାର୍ଡ଼। ଆଉ ପ୍ରଥମ ପ୍ୟାରା ଖେଳାଳି ଭାବରେ ମୋତେ ଅର୍ଜୁନ ଆୱାର୍ଡ଼ ମିଳିଛି। ତ ଏଥିପାଇଁ ମୁଁ ବହୁତ ଖୁସି। ଆଗକୁ ଆମର ଯେଉଁ ପାରା ବ୍ୟାଡ଼ମିଣ୍ଟନକୁ ପାରା ଖେଳାଳି ଗୁଡ଼ା ଅଛନ୍ତି, ତାଙ୍କ ପାଇଁ ମୁଁ କିଛି ଆଗକୁ କରିପାରିଛି। ପ୍ରଥମ ଥର ବିଜୁ ଆୱାର୍ଡ଼ ପ୍ୟାରା ବ୍ୟାଡ଼ମିଣ୍ଟନକୁ, ପ୍ୟାରା ଆଥଲେଟ୍କୁ ଦିଆଯାଇଛି, ତ ସେଥିପାଇଁ ମୁଁ ବହୁତ ଖୁସି।
ଦୁଇ ଦୁଇଟି ଗୋଲ୍ଡ ପାଇଛନ୍ତି, ଗୋଟିଏ ସିଙ୍ଗଲ୍ସରେ ଏବଂ ଗୋଟିଏ ଡବଲ୍ସରେ। ସେଇଟାର ଅନୁଭୂତି କେମିତି ରହିଲା?
ଏଇଟା ମୋର ପ୍ରଥମ ଥର ଯେଉଁଥିରେ ମୁଁ ସିଙ୍ଗଲ୍ସରେ ବି ଗୋଲ୍ଡ ଆଣିଛି ଆଉ ଡବଲ୍ସରେ ବି ଗୋଲ୍ଡ। ତ ଏଇଟା ମୁଁ ଡବଲ ୱାର୍ଲଡ ଚାମ୍ପିୟନ ହେଲି, ସିଙ୍ଗଲ୍ସରେ ବି ଆଉ ଡବଲ୍ସରେ ବି। ତ ସେଇଟା ମୋ ପାଇଁ ବହୁତ ଖୁସିର କଥା। ଆଉ ତା ସହିତ ମୋତେ ଅର୍ଜୁନ ଆୱାର୍ଡ଼ ବି ମିଳିଛି, ତ ସେଥିପାଇଁ ମୁଁ ବହୁତ ଖୁସି। ଆଉ ସେଥିପାଇଁ ମୁଁ ଆମ ଓଡ଼ିଶାବାସୀ ଆଉ ଆମର ଯେଉଁ ଗ୍ରାମବାସୀ ଆଉ ଜିଲ୍ଲାବାସୀଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି, ଯେଉଁମାନେ କି ମୋତେ ମୋଟିଭେସନ୍ ଦେଲେ ଆଉ ମୋ ପ୍ରତି ସବୁବେଳେ ଜାଗ୍ରତ ରଖିକି ମୋତେ ଆଗକୁ ବଢ଼େଇଛନ୍ତି।
ଆପଣଙ୍କ ଭଳି ଯେଉଁମାନେ ଓଡ଼ିଶାରେ ଅଛନ୍ତି, ଯେଉଁମାନେ ବ୍ୟାଡମିଣ୍ଟନ ଖେଳିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ କ'ଣ ଆପଣଙ୍କର ମେସେଜଟା ରହିବ?
କିଛି ଅସାଧ୍ୟ ନୁହେଁ। ସବୁ ଚେଷ୍ଟା କରିଲେ ଆଉ ନିଷ୍ଠା ରହିଲେ ସବୁ ହେଇପାରିବ। ଯାହାକି ଆଜି ମୁଁ ଅର୍ଜୁନ ଆୱାର୍ଡ଼ ପାଉଛି, ସେମ୍ ଡେରେ ମୁଁ ବିଜୁ ପଟ୍ଟନାୟକ ଆୱାର୍ଡ଼ ମଧ୍ୟ ଦିଆଯାଉଛି, ଯେଉଁଟାକି ପ୍ରଥମଥର ଏଇଟା ଆରମ୍ଭ ହେଲା ଆମ ପ୍ୟାରା ଆଥଲେଟ୍ଙ୍କୁ କି ବିଜୁ ପଟ୍ଟନାୟକ ଆୱାର୍ଡ଼ ସମ୍ମାନିତ କରାଯାଉଛି। ତ ଏଇଟା ମୁଁ ଆଗକୁ, ଏଇଟା ମୋଠୁ ଆରମ୍ଭ ହେଲା ଆଉ ଏଇଟା ମୋ ହିସାବରେ ବହୁତ ଆଗକୁ ଯିବ।
ନବୀନ ପଟ୍ଟନାୟକ ଗଲା 20 ବର୍ଷ ହେଲାଣି ଯେମିତି ଚିଫ୍ ମିନିଷ୍ଟର ଅଛନ୍ତି, ସେ ବିଶ୍ୱକପ୍ ହକି ହଉ ବା ଅଲଗା ସବୁ ପ୍ରକାରର ଖେଳ ପାଇଁ ଯେଉଁ ପ୍ରୋତ୍ସାହନ ଦେଉଛନ୍ତି ଏବଂ ବିଜୁ ପଟ୍ଟନାୟକ ଆୱାର୍ଡ ମଧ୍ୟ ଆପଣଙ୍କୁ ମିଳିଛି, ନବୀନ ପଟ୍ଟନାୟକଙ୍କର ସ୍ପୋର୍ଟସରେ ଯେଉଁ ଅବଦାନ, ସେ ବିଷୟରେ କିଛି?
ନିଶ୍ଚୟ, ଆମ ନବୀନ ପଟ୍ଟନାୟକ, ହନରେବଲ ନବୀନ ପଟ୍ଟନାୟକ ଯେଉଁ ଅଛନ୍ତି, ତାଙ୍କର ବହୁତ ଅବଦାନ ରହିଛି। କ'ଣ ପାଇଁ କି ଏବେ ସାରା ଭାରତରେ ନାହିଁ, ସାରା ୱାର୍ଲଡରେ ଓଡ଼ିଶା ଗୋଟେ ସ୍ପୋର୍ଟସ ହବ୍ ହିସାବରେ ଲୋକ ଦେଖୁଛନ୍ତି। ଆଉ ପୁରା ସବୁ ଆମେ ଜାଣିପାରୁଛୁ କି ଓଡ଼ିଶା ଗୋଟେ ପ୍ୟାରା ହବ୍ ବୋଲିକି ଏବେ।
ଅର୍ଜୁନ ଆୱାର୍ଡ ପାଇଲେ, ୱାର୍ଲଡ ଚାମ୍ପିଅନସିପ୍ରେ ମେଡାଲ ପାଇଲେ, ଡବଲ୍ସରେ ମେଡାଲ ପାଇଲେ, ଏହାପରେ ଆଉ କ'ଣ ଲକ୍ଷ୍ୟ ଅଛି?
ମୋର ଲକ୍ଷ୍ୟ ଅଛି ଏଇ ଯେଉଁ ଗତ ବର୍ଷ ଅଛି 2020 ଅଲମ୍ପିକ୍, ସେଥିରେ ମୁଁ ଯେ ସ୍ୱର୍ଣ୍ଣ ଆଣିକି ଆମ ଦେଶର, ଆମ ଓଡ଼ିଶା ଆଉ ଆମ ଓଡ଼ିଶାବାସୀଙ୍କର ସ୍ୱପ୍ନକୁ ସାକାର କରିବି।